ନମସ୍କାର, ମୁଁ ଅମୂଲ୍ୟ। ଚାଲୁ ଚାଲୁ ଆଜି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ତଥା ଆମ ଭାରତର ରାଷ୍ଟ୍ରପତି ଯିଏକି ଏହି ଜିଲ୍ଲାର ମୟୂରଭଞ୍ଜର ବାରିପଦା, ବାରିପଦାର ଗଡ଼ଦେଉଳିପୁର ଠାରେ। ଏଠି ପହଞ୍ଚିଲା ପରେ ଗୋଟେ ଅନୁଭବ ହେଉଛି। ଭାରତ ଯୋଡ଼ ଯାତ୍ରାରେ ଆସି ଚାଲୁ ଚାଲୁ ଏଠି ପହଞ୍ଚିଛୁ। ପହଞ୍ଚିବା ଭିତରେ ଗୋଟେ ଅନୁଭବ ହେଉଛି। ଦେଖୁଥିବେ, କାଲି ସକାଳେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖେଇବି। ପଡ଼ିଆଟିର ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ, ଯେଉଁଟାକି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ଅଛି। କିନ୍ତୁ କିଛି ବର୍ଷ ପୂର୍ବେ ଯିଏକି ବିଜେଡ଼ି ଦଳ ବର୍ତ୍ତମାନ ଭାରତୀୟ ଯାତ୍ରା ପାର୍ଟିରେ ଉପାଧ୍ୟକ୍ଷ ପଦରେ ଅଛନ୍ତି, ଆଉ କିଛି ବର୍ଷ ତଳେ ଆମ କେନ୍ଦ୍ରାପଡ଼ା ମାଟିରୁ ଦୁଇ ଦୁଇ ଥର ସାଂସଦ ହୋଇଥିଲେ ଶ୍ରୀଯୁକ୍ତ ବୈଜୟନ୍ତ ପାଣ୍ଡା ବାବୁ, ବିଜେଡ଼ିରେ ଥିବା ଅବସ୍ଥାରେ ସାଂସଦ ନିଧି ପାଣ୍ଠିରୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କରିଥିଲେ। ତାର ତ ଅବସ୍ଥା ଯାହା, ସାଂସଦ ମହୋଦୟ ଥିଲାବେଳେ ବୁଲି ନଥିଲେ, ଏବେ ବିରୋଧୀ ଦଳରେ ଥାଇ ହାରିଥିବା ସାଂସଦ ପ୍ରାର୍ଥୀ ହିସାବରେ ଥରେ ବୁଲି ଦେଖନ୍ତୁ କି ଅବସ୍ଥାରେ ସେ ପଡ଼ିଆମାନ, ସେ ମିନି ଷ୍ଟାଡ଼ିୟମ୍ ମାନ ଅଛି। କିନ୍ତୁ ଏଠି ଯଦି ଓଡ଼ିଶା ଭିତରେ ପ୍ରକୃତ ପକ୍ଷରେ ସତ୍ୟ ପକ୍ଷରେ ଦେଖାଯାଆନ୍ତା, ଯଦି 22-24 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର କ୍ରୀଡ଼ା ବିଷୟରେ କିଛି ବି ଉନ୍ନତି କରିବାର ଚେଷ୍ଟାରେ ଥାଆନ୍ତେ, ତାହେଲେ ଏଇ ଯେଉଁ ପଡ଼ିଆଟି ନିଶ୍ଚିତ ଉନ୍ନତ ମାନର ହୋଇଥାନ୍ତା। ଏତେ ବଡ଼ ପଡ଼ିଆ ଯେକୌଣସି ପ୍ରକାର କ୍ରୀଡ଼ା ପାଇଁ, ଖେଳ ପାଇଁ ଏଠି ଏକଦମ ଉପଯୁକ୍ତ। କିନ୍ତୁ ଅବ୍ୟବସ୍ଥା ଭିତରେ ପରିପୂର୍ଣ୍ଣ। ପଡ଼ିଆ ସାରା ଗାଡ଼ି ଚାଲିଛି, ଗୋଟେ କେଉଁଠି ବେଞ୍ଚ ବି ପଡ଼ିବା ଚାରିପଟରେ ଲାଗିଲା ଭଳିଆ ଯେମିତି ଆମମାନଙ୍କ ଜାଗାରେ ଲାଗିଛି, ସେମିତି କିଛି ନାହିଁ। ମାନେ ଏଠି କିଛି ଉଦ୍ୟମ ହିଁ କରାଯାଇନି ଏ ଜାଗାଟିର ଡେଭଲପ୍ ପାଇଁ। କିନ୍ତୁ କରୋନା କାଳ ଭିତରେ ଯେତେବେଳେ ମଣିଷ ତ୍ରାହି ତ୍ରାହି ଡାକୁଥିଲେ, ସରକାର କହୁଥିଲେ ପଇସା ନାହିଁ, ପଇସା ନାହିଁ, ସେ ସମୟରେ ଗୋଟେ ଯୋଜନା କରିଥିଲେ ପଞ୍ଚାୟତ ସ୍ତରରେ ଆମ କେନ୍ଦ୍ରାପଡ଼ାର ତତ୍କାଳୀନ ଜିଲ୍ଲାପାଳ, ମିନି ପାର୍କ। ଯେତିକି ଟଙ୍କା ସେଠି ଖର୍ଚ୍ଚ ହେଇଛି ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାରେ, ଅଧା ପନ୍ତରିଆ ଅବସ୍ଥାରେ ପୁଣି କୁଆଡ଼େ ପୋତିଗଲା, ହଜିଗଲା, ଆଉ ତାର କିଛି ଦେଖା ଦର୍ଶନ ନାହିଁ, ସେ କାମର କିଛି ଡେଭଲପ୍ ନାହିଁ। ଅର୍ଥାତ୍ ଯେତିକି ଲସ୍ ହେଇଛି ନା, ତାର କେତେ ଭାଗରୁ କମ୍ ଭାଗରେ ଯଦି ଇଏ ପଡ଼ିଆଟି ପାଇଁ ଚେଷ୍ଟା କରାଯାଇଥାନ୍ତା, ଇଏ ଗୋଟେ ଭଲ ଉନ୍ନତ ମାନର କ୍ରିକେଟ ଷ୍ଟାଡ଼ିୟମ୍ ହଉ, ଫୁଟବଲ ଷ୍ଟାଡ଼ିୟମ୍ ହଉ, ହକି ଷ୍ଟାଡ଼ିୟମ୍ ହଉ, ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରକାର ଖେଳ ପାଇଁ ଉପଯୁକ୍ତ ଥାନ୍ତା। ତେଣୁ ମୋର ଅନୁରୋଧ, ଯେହେତୁ ଏ ଜିଲ୍ଲାର ଜଣେ ଆମ ଓଡ଼ିଆ ମାଟିର ଝିଅ ହିସାବରେ ରାଷ୍ଟ୍ରପତି ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆଶା କରେ ଏଇ ଅଞ୍ଚଳ ନିଶ୍ଚିତ ବିକଶିତ ହେବ। ଏବଂ ତତ୍ସହିତ ଆମେ ତ ସକାଳୁ ବାଲେଶ୍ୱରର ତୁମୁଳିଆ ଠାରୁ ଯାତ୍ରା ଆରମ୍ଭ କରିଥିଲୁ। ସେ ଦୀର୍ଘ 22-25 କିଲୋମିଟର ଯାତ୍ରା ଚାଲୁ ଚାଲୁ ଆସିଲା ଭିତରେ ବହୁ ଜାଗାକୁ ଲକ୍ଷ୍ୟ କରିଛୁ, ଦେଖିଛୁ। ମୁଁ ଦେଖିଛି ଯାହାକି ଅନୁନ୍ନତ ଠାରୁ ଅନୁନ୍ନତ ଅବସ୍ଥାରେ ବିଭିନ୍ନ ସ୍ଥାନମାନ ଅଛି। ଆଉ ମୁଁ ଅନୁରୋଧ କରିବି ସରକାର, ଆମ ମୁଖ୍ୟମନ୍ତ୍ରୀଙ୍କୁ ସିଧା ସିଧା, ଯେହେତୁ କଂଗ୍ରେସର ଛତା ତଳେ ମୁଁ ମୋର ଚାଲୁଛି, କଂଗ୍ରେସ ହିସାବରେ ସିଧା ସିଧା ଅନୁରୋଧ କରିବି, ଆପଣ ଥରେ ଆପଣଙ୍କର ଏସି ଚାମ୍ବରରୁ ପଦାକୁ ଆସନ୍ତୁ, ଗରିବ ଖଟିଖିଆ ମୂଲିଆମାନଙ୍କ ସହିତ ଆଲୋଚନା କରନ୍ତୁ। ଆଉ ସେ ମୋଦିଜୀ କହିଲା ଭଳିଆ, ପ୍ରଧାନମନ୍ତ୍ରୀ ମୋଦିଜୀ, ମୁଁ ଡ୍ରୋନ୍ ପଠାଇ ଦେଉଛି, ସବୁ ଦେଖି ଦେଉଛି। ଯଦି ଭବିଷ୍ୟତରେ ଓଡ଼ିଶା ମାଟିରେ ବିଜେଡ଼ିର ଚିହ୍ନ ଭିନ୍ନ ଦେଖିବାକୁ ଚାହୁଁଥିବେ, ଚିହ୍ନ ବର୍ଣ୍ଣ, ତାହେଲେ ଆସନ୍ତୁ ଥରେ ଓଡ଼ିଶାକୁ ଭଲ କରି ଦେଖନ୍ତୁ। ଆଉ ଆପଣଙ୍କର ନେତା ମନ୍ତ୍ରୀମାନଙ୍କୁ, ଛାମୁଆ ବିଜୁ ଗୁଣ୍ଡା ବାହିନୀମାନଙ୍କୁ କୁହନ୍ତୁ, ଯୁବକମାନଙ୍କୁ, ଭୋଟ କଥା ପରେ ଅଛି, ଏ ଯାତ୍ରାରେ ଥରେ ସାମିଲ ହୁଅନ୍ତୁ, ଉତ୍ସାହ ଉଦ୍ଦୀପନା ଦେଖନ୍ତୁ ଆଉ ଓଡ଼ିଶା ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆମେ ତ ଛଡ଼େଇ ନେବାକୁ ବ୍ୟବସ୍ଥା କରିସାରିଲୁଣି। ହୃଦୟ ଜିତିବୁ, ତାପରେ ତମକୁ ହରେଇବୁ। ସମୟ ଥାଉ ଥାଉ ହୁଅ ସାବଧାନ, ନହେଲେ ହାର ଜିତିର ବଢ଼ିଯିବ ବଡ଼ ବ୍ୟବଧାନ। ଆଉ ବେଶୀ କିଛି କହିବା ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ।